ନମସ୍କାର ଦର୍ଶକ, ରାୟଗଡ଼ା ଜିଲ୍ଲା ସଦର ମହକୁମା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ ଏକ ଅଘଟଣ ଘଟିଯାଇଛି। ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମର ଶରୀର ରାସ୍ତା ଉପରେ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ବୃଦ୍ଧ ଜଣକ ପାଇଡି ଚେଟ୍ଟି ମାଧବ ରାଓ, ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ପାର୍ବତୀପୁରମ ଯିବା ପାଇଁ ଭୋର ସକାଳ 5ଟା 30 ମିନିଟ୍ ସମୟରେ ଘରୁ ବାହାରି ରାୟଗଡ଼ାରୁ ବିଶାଖାପଟ୍ଟନମ ଯିବା ପାସେଞ୍ଜର ଟ୍ରେନରେ ଚଢ଼ିବା ପାଇଁ ପ୍ରସ୍ତୁତ ହୋଇଯାଉଥିବା ବେଳେ ଷ୍ଟେସନ ବାହାରେ ଅର୍ଥାତ୍ ଅଟୋ ଷ୍ଟାଣ୍ଡ ନିକଟରେ ହଠାତ୍ ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ନେହେରୁ ନଗର ପ୍ରଥମ ଲାଇନର ବାସିନ୍ଦା ଅଟନ୍ତି। ତାଙ୍କର ଦୁଇ ପୁଅ ଗୋଟିଏ ଝିଅ ଅଛନ୍ତି। ଖବରରୁ ଜଣାପଡ଼ିଛି, ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଗ୍ରାମରେ ତାଙ୍କ ପୁଅର ଶଳାଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଧୁବାନ୍ଧବଙ୍କ ସହିତ ମିଶିବା ନିମନ୍ତେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଲୱେ ଆରପିଏଫ୍ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ମୃତ ଶରୀରକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ରାୟଗଡ଼ା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।